ଆଜିଠୁ ଦେଶରେ ଜିଏସ୍ଟି ସଞ୍ଚୟ ଉତ୍ସବ। ଅରୁଣାଚଳ ପ୍ରଦେଶର ଇଟାନଗରରେ ପିଏମ୍ ମୋଦି। ସାରା ଦେଶରେ ପାଳନ ଜିଏସ୍ଟି ସଞ୍ଚୟ ଉତ୍ସବ। ଶିଶୁ ମୃତ୍ୟୁକୁ ନେଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ଭୁଲ ମେଡିସିନ ଯୋଗୁଁ ଚିକିତ୍ସାର ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ କଲେ ପରିବାର। ଘଟଣାକୁ ନେଇ ଅଟୋ ଡ୍ରାଇଭରଙ୍କ ହସ୍ପିଟାଲ ଘେରାଉ ସୂଚନା। ବିରୋଧୀଙ୍କ ହଟ୍ଟଗୋଳରେ ଧୋଇଯାଉଛି ପ୍ରଶ୍ନକାଳ। ଆଜି ବି ଚାଲିପାରିଲାନି ବିଧାନସଭା ଗୃହ। ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋହାଲ୍ଲା, ନାରାବାଜି। ମାତ୍ର 7 ମିନିଟ୍ ଚାଲିବା ପରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ବୁର୍ଲା ଭିସୁଟ୍ର ଛାତ୍ର ଆଞ୍ଜନେୟ ଦାସ ମୃତ୍ୟୁ ମାମଲା। ଘଟଣାକୁ 21 ଦିନ ବିତିଥିଲେ ବି ଉନ୍ମୋଚନ ହୋଇନି ରହସ୍ୟ। ଘଟଣା ପୂର୍ବରୁ ଆଞ୍ଜନେୟ ମୋବାଇଲରେ କଥା ହୋଇଯାଉଥିବାର ମିଳିଲା ସିସିଟିଭି ଫୁଟେଜ। ଏଯାଏଁ ମୋବାଇଲ ଠାବ କରିପାରିନି ପୋଲିସ। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ବୁଡ଼ି ଯାଇଥିବା ବେଳେ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ପଶ୍ଚିମବଙ୍ଗର। ଉଦ୍ଧାର ପରେ ସୁରକ୍ଷିତ ଥିବା ସୂଚନା।